ଘୋଷଣା ହେଲା ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ। ଆମ୍ ଆଦମୀ ପାର୍ଟି ସରକାରରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ଆତିଶୀଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କରାଯାଇଛି। କେଜ୍ରିୱାଲଙ୍କ ବାସଭବନରେ ଆୟୋଜିତ ବୈଠକରେ ସମସ୍ତ ଆପ୍ ନେତା ଆତିଶୀଙ୍କ ନାମକୁ ଅନୁମୋଦନ କରିଥିଲେ। ଏହା ସହିତ ଦିଲ୍ଲୀର ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ହେବେ ଆତିଶୀ ମାର୍ଲେନା। ତାଙ୍କ ପୂର୍ବରୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଏବଂ ଶୀଲା ଦୀକ୍ଷିତ ଏହି ପଦବୀରେ ରହିଥିଲେ। ହେଲେ ସେ ପ୍ରଥମେ କେଉଁଠାରେ ଶିକ୍ଷା ଗ୍ରହଣ କରିଥିଲେ, ତାଙ୍କ ଜନ୍ମ କେଉଁଠି, ହୁଏତ ଅନେକଙ୍କୁ ଜଣାନଥିବ। ଆତିଶୀ 8 ଜୁନ୍ 1981ରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ବିଜୟ ସିଂ ଓ ମା ତୃପ୍ତା ୱାହି। ଉଭୟ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଥିଲେ। ସେ ଦିଲ୍ଲୀର ସ୍ପ୍ରିଙ୍ଗ ଡଲେ ସ୍କୁଲରୁ ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ। ପରେ ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ସ କଲେଜରୁ ଇତିହାସରେ ସ୍ନାତକୋତ୍ତର ଅର୍ଥାତ୍ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ। ଏହାପରେ ସେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଚେଭନିଂ ସ୍କଲାରସିପ୍ରେ ପ୍ରାଚୀନ ଏବଂ ଆଧୁନିକ ଇତିହାସରେ ମାଷ୍ଟର କରିଥିଲେ। ତେବେ କିପରି ଥିଲା ତାଙ୍କର ରାଜନୈତିକ କ୍ୟାରିୟର? ସମାଜସେବା କରିବା ମଧ୍ୟରେ 2012ରେ ଆତିଶୀ ମାର୍ଲେନା ପ୍ରଥମ କରି ରାଜନୀତିରେ ପାଦ ଥାପିଲେ। ଦୁର୍ନୀତି ବିରୋଧୀ ଆନ୍ଦୋଳନ ସମୟରେ ସେ ଆପ୍ରେ ଯୋଗଦାନ କରିଥିଲେ। ଆମ୍ ଆଦମୀ ପାର୍ଟିର ମୂଳଦୁଆ ପକାଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଆତିଶୀ ବି ସାଥ ଦେଇଥିଲେ। ଆପ୍କୁ ସଶକ୍ତ ଦଳ କରିବା ପାଇଁ ଆତିଶୀଙ୍କର ମଧ୍ୟ ବିଶେଷ ଅବଦାନ ରହିଛି। 2019 ଲୋକସଭା ନିର୍ବାଚନରେ ପୂର୍ବ ଦିଲ୍ଲୀ ପାଇଁ ସେ ନିର୍ବାଚନ ଲଢ଼ିଥିଲେ ବି ଆସନ ହାତେଇ ପାରିନଥିଲେ। 2020ରେ ସେ କାଲକାଜି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନରେ ଜିତି ବିଧାୟକ ହୋଇଥିଲେ। ଏହାପରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଜେଲ୍ ଯିବା ପରେ ସେ ଶିକ୍ଷାମନ୍ତ୍ରୀ ହୋଇଥିଲେ। ମନୀଷ ସିସୋଦିଆଙ୍କ ପରାମର୍ଶଦାତା ଭାବରେ ମଧ୍ୟ ଆତିଶୀ କାର୍ଯ୍ୟ କରିଥିଲେ। ମନ୍ତ୍ରୀ ହେବା ପରେ ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଇଥିଲେ ଆତିଶୀ ମାର୍ଲେନା। ଖୁବ୍ ଭଲ ଶିକ୍ଷାନୀତି ପ୍ରଣୟନ କରିବାରେ ସେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବର୍ତ୍ତମାନ ଦିଲ୍ଲୀର ଶିକ୍ଷାମନ୍ତ୍ରୀ ଆତିଶୀ ମାର୍ଲେନା ଆପ୍ର ଜଣେ ବରିଷ୍ଠ ନେତା ଭାବରେ ବିବେଚିତ। ରାଜନୀତି ନୁହେଁ, ସାମାଜିକ କର୍ମୀ ଭାବେ ଆରମ୍ଭ କରିଥିଲେ ଜୀବନ। ଘଟଣାକ୍ରମେ ଆମ୍ ଆଦମୀ ପାର୍ଟିରୁ ଆରମ୍ଭ କରିଥିଲେ ରାଜନୈତିକ କ୍ୟାରିୟର। ଦିଲ୍ଲୀର କାଲକାଜି ନାମକ ନିର୍ବାଚନ ମଣ୍ଡଳୀରୁ ସେ ଏବେ ବିଧାୟକ ଅଛନ୍ତି। ସୂଚନାଯୋଗ୍ୟ ଯେ ଦିଲ୍ଲୀ ସରକାରଙ୍କର କେବଳ ଶିକ୍ଷା ବିଭାଗ ନୁହେଁ, ଏହା ସହ ପିଡବ୍ଲ୍ୟୁଡି, ସଂସ୍କୃତି, ପର୍ଯ୍ୟଟନ ମନ୍ତ୍ରୀ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଥାନ୍ତି। ଆତିଶୀଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କ ନିକଟତର ବୋଲି ମଧ୍ୟ ବିବେଚନା କରାଯାଏ। ତେବେ ଆଗାମୀ ଦିନରେ ସେ ଦିଲ୍ଲୀ ମୁରବୀ ଆସନରେ ବସିବେ ବୋଲି ନାମ ଘୋଷଣା ହୋଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।